ଆସନ୍ତାକାଲି ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ଫଳ। ଏନେଇ ଆସନ୍ତାକାଲି ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ ୪ଟାରେ ପ୍ରକାଶ କରାଯିବ ପରୀକ୍ଷା ଫଳ। ସନ୍ଧ୍ୟା ୬ଟା ପରଠାରୁ ବୋର୍ଡର ୱେବସାଇଟ୍ରେ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଆଉ ଏନେଇ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଉଛି। ତେବେ SMS ଜରିଆରେ ମଧ୍ୟ ନିଜର ନମ୍ବର ଜାଣିପାରିବେ ବା ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସେଥିପାଇଁ ଟାଇପ୍ କରିବାକୁ ପଡ଼ିବ ନିଜର ରୋଲ୍ ନମ୍ବର ଏବଂ SMS କରିବାକୁ ପଡ଼ିବ 5676750କୁ ଏବଂ ଏହା ସହିତ ରେଜଲ୍ଟ ଲେଖି ନମ୍ବର ପଠାଇଲେ ଏହି SMS ଦ୍ୱାରା ଆପଣ ପାଇପାରିବେ ନିଜ ପରୀକ୍ଷା ଫଳ। ତେବେ www.bseodisha.ac.in ଏଇଥିରେ ୬ଟା ପରଠାରୁ ନିଜର ରେଜଲ୍ଟ ଏହି ୱେବସାଇଟ୍ରେ ଦେଖିପାରିବେ ଛାତ୍ରଛାତ୍ରୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।